ମୋ ନାଁ ଅନାମ ଦିଆନ, ମୁଁ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ବିଗତ 5 ବର୍ଷରେ ଏବଂ ଲାଷ୍ଟ 24 ବର୍ଷରେ ଏ ଅଞ୍ଚଳରେ ପାନୀୟ ଜଳର ମୁଖ୍ୟତଃ ବହୁତ ସମସ୍ୟା ରହିଛି, ଯାହାକି ଦୂର କରିବାରେ ସରକାର ବିଫଳ ହେଇଛି। ମୋର ମୂଳ ଲକ୍ଷ୍ୟ ରହିବ କେମିତି ସମସ୍ତେ ପାନୀୟ ଜଳର ସୁବିଧା ପାଇବେ। ତା ସହିତ ଶିକ୍ଷା କ୍ଷେତ୍ରରେ ଆମର କୋଟପାଡ଼ ଅଞ୍ଚଳ ପଛରେ ଅଛି, ତ ତାର କେମିତି ଉନ୍ନତି ହେବ, ତା ସହିତ ଏ ଅଞ୍ଚଳରେ ଚାଷୀ କେମିତି ଉନ୍ନତି ହେବେ, ଚାଷର କେମିତି ଉନ୍ନତି ହେବ, ସେ ଦିଗରେ ମୋର ବିଶେଷ ଦୃଷ୍ଟି ରହିବ। ବିଜେଡ଼ି ଅର୍ଥ ବଳରେ, ବାହୁ ବଳରେ ନେଇଥିଲା, ତ ସରକାରୀ କଳ ଲଗେଇକି ଗୋଟେ ଅନ୍ୟ ପ୍ରକାର ଇଏରେ ସିଏ ଏ ସିଟ୍କୁ ଅକ୍ତିଆର କରିଥିଲା। ବର୍ତ୍ତମାନ ତାଙ୍କ ହାତରୁ ଖସିଗଲାଣି ଆଉ ସେମାନେ ଅଲରେଡ଼ି ହାରାସରେ ଅଛନ୍ତି। ଆଉ ଆଶା କରୁଛି ଆମେ ଆଗାମୀ ଦିନରେ ବହୁ ମାତ୍ରାରେ ବିଜୟ ଲାଭ କରିବୁ। ଆଉ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି ହେବ, ତା ସହିତ ଚାଷୀ ଏବଂ ଚାଷର କେମିତି ଉନ୍ନତି ହେବ, ଏ ଅଞ୍ଚଳରେ ସହର ଅଞ୍ଚଳର କେମିତି ବିକାଶ ହେବ, ସେଥିପ୍ରତି ମୋର ବିଶେଷ ଦୃଷ୍ଟି ରହିବ।